କ'ଣ ଘଟଣା ଗୋଟେ ଜିନିଷ ହେଉଛି, ଆମେ ଡ୍ରାଇଭର ୱିଥ୍ କଣ୍ଡକ୍ଟର, ଆମେ ବିଗତ 7-8 ବର୍ଷ ହେଲାଣି ଏଠି କାମ କରୁଛୁ ମୋ ବସ୍ରେ। ତେଣୁକରି ଆମକୁ ଆମ ପ୍ରତି କୌଣସି ସୁରକ୍ଷା ନାହିଁ। ଆମେ ଯେତେବେଳେ ଯାତ୍ରୀମାନଙ୍କୁ ସବୁ ଜାଗାରେ ନେଇ ସୁରକ୍ଷିତରେ ପହଞ୍ଚାଇ ପାରୁଛୁ, ତେଣୁକରି ଆମ ପାଇଁ କୌଣସି ସୁରକ୍ଷା ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ସରକାର ଯେତେବେଳେ ବ୍ୟାଚ୍ ଲାଇସେନ୍ସଟା ଯେଉଁ ଆମର ଥିଲା, ବ୍ୟାଚ୍ ଲାଇସେନ୍ସଟା ଆଗରୁ ଥିଲା, ଯେତେବେଳେ ନବୀନ ସରକାର ଥିଲେ ଆମର ବ୍ୟାଚ୍ ଲାଇସେନ୍ସ, ସେ ଯେଉଁ ବ୍ୟାଚ୍ ଲାଇସେନ୍ସଟାକୁ ଉଠେଇକି ବର୍ତ୍ତମାନ ଯେଉଁ ଲାଇସେନ୍ସଟା, ଯେଉଁ ଟ୍ରାନ୍ସପୋର୍ଟ ଲାଇସେନ୍ସରେ ଯେଉଁ ଗାଡ଼ିଟା ଚାଲିଛି, ଏ ଯେଉଁ ଟ୍ରାନ୍ସପୋର୍ଟ ମାନେ ଯେଉଁ ଡ୍ରାଇଭର ଆସିକି ବସ୍ ଚଲାଉଛନ୍ତି, କିନ୍ତୁ ସେ ଡ୍ରାଇଭର ମାନେ ଜାଣିବା ଦରକାର ଯେ ସେ ପ୍ରଶିକ୍ଷଣ ନେଇଛନ୍ତି, ସେ ଡ୍ରାଇଭର ମୋ ମାନେ ବଡ଼ ଗାଡ଼ି 12 ମିଟର ଗାଡ଼ି ଚଲେଇ ପାରୁଥିବ କି ନାହିଁ। ହଠାତ୍ ଆସିଲେ କମ୍ପାନୀରେ ତାକୁ ଏଣ୍ଟ୍ରି କରିଦେ ନା।
ମାନେ ହଠାତ୍ ବ୍ୟାଚ୍ ଲାଇସେନ୍ସ ଆଉ ଚଲାଉନାହାନ୍ତି,
ଟ୍ରାନ୍ସପୋର୍ଟ ଲାଇସେନ୍ସ ଯିଏ ଟାଟା ଏସି ଆସି ଚଲେଇଲା ବି, ସିଏ ଆସିଲା ମୋ ବସ୍ ଚଲେଇଲା।
ସେଇଥିପାଇଁ ଦୁର୍ଘଟଣା ବଢ଼ିଯାଇଛି, ଯେତେ ଲୋକଙ୍କ ମନ।
ତେଣୁକରି ଦୁର୍ଘଟଣାଟା ବଢ଼ିଲାଣି, ବହୁତ ଲୋକ ଅଶାନ୍ତି ହେଉଛନ୍ତି, ପବ୍ଲିକ ଅଯଥାରେ ଆସିକି ବାଡ଼ଉଛନ୍ତି। କିନ୍ତୁ ଆଜ୍ଞା ଆମେ ସେ ଜିନିଷଟା ଚାହୁଁନୁ। ଆମେ ଚାହୁଁଛୁ ସମସ୍ତେ ସୁରକ୍ଷାରେ ଯିବେ, ସୁରକ୍ଷାରେ ଆସିବେ। କିନ୍ତୁ ଆମେ ଚାହୁଁଛୁ ପବ୍ଲିକର ସୁରକ୍ଷା ଦେବା ପାଇଁ ଆମେ ବି ରେଡ଼ି ଅଛୁ ଆଜ୍ଞା। କିନ୍ତୁ ସରକାର ଆମର ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେଇପାରିଲେନି। କାଲି ଗୋଟେ ଘଟଣା
ଯେ ଆପଣ କହୁଛନ୍ତି ନିଜେ ଯେ ବ୍ୟାଚ୍ ଲାଇସେନ୍ସ ଧାରି ଚଲାଉନାହାନ୍ତି, ଟ୍ରାନ୍ସପୋର୍ଟ ଲାଇସେନ୍ସ ଧାରି, ତେଣୁ ଆପଣମାନେ ଯେତେବେଳେ ଅସୁରକ୍ଷିତ ଗାଡ଼ି ଚଲେଇବେ ଲୋକ କେମିତି ଆପଣଙ୍କୁ
ନା ଆଜ୍ଞା, ନା, ଓନ୍ଲି କେବଳ ଟ୍ରାନ୍ସପୋର୍ଟ। ସେ କଥା ସେଇଟା ଆମେ କେମିତି କହିବୁ ଆଜ୍ଞା? ଯେତେବେଳେ ସରକାର ବ୍ୟାଚ୍ ଲାଇସେନ୍ସଟା ଗୋଟେ ସରକାର ନିହାତି ଜାଣିବା ଦରକାର, ଯେଉଁମାନେ ବ୍ୟାଚ୍ ଲାଇସେନ୍ସ କରିଥାନ୍ତି ସେମାନେ ପୁରା ମାନେ ବସ୍ ଚଲେଇବାର ତାଙ୍କର 100%
ଏମିତି କାହିଁକି ହେଲା? ବ୍ୟାଚ୍ ଲାଇସେନ୍ସ ବଦଳରେ କାହିଁକି ହଠାତ୍ ଏମାନେ
ଟ୍ରାନ୍ସପୋର୍ଟଟା। ଦେଖନ୍ତୁ, ଯେତେବେଳେ ନବୀନ ସରକାର ଥିଲେ, ଯେତେବେଳେ ବସ୍ ବାହାରିଲା, ସେତେବେଳେ ସିଏ ଦେଖିଲେ ଯେ ବସ୍ ଏତେ ଗୁଡ଼ାଏ ବାହାରିଲେଣି, ଆଉ ତ ବ୍ୟାଚ୍ ଲାଇସେନ୍ସଟା ଉଠେଇଦେଲେ ବସ୍ରେ ଡ୍ରାଇଭର ଗୁଡ଼ା ଆଭେଲେବୁଲ୍ ହେଇଯିବେ। ତେଣୁକରି ମାନେ ଯିଏ ପ୍ରପର ଡ୍ରାଇଭର ସିଏ ଡ୍ରାଇଭର ଗାଡ଼ି ଚଲାଉନି, କିନ୍ତୁ ଯିଏ ଟାଟା ଏସି ଚଲେଇକି ଆସିଲା ସିଏ ବି ବସ୍ ଚଲେଇଲା।
ଏଇ ମାନେ ଆମ ବସ୍ ଏବେ ଚଲାଉଛନ୍ତି ଟାଟା ଅଛି, ଯିଏ ଅଟୋ ଚଲାଉଛି।
ତେଣୁକରି ସେ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ଆଉ ତାହେଲେ ଅବଭିୟସଲି ସାର୍, ତେଣୁକରି ଦୁର୍ଘଟଣାଟା ବଢ଼ିବ ନା ନାହିଁ? କିନ୍ତୁ ଯେଉଁମାନେ ଚଲାଉଛନ୍ତି ଗାଡ଼ି ତାଙ୍କୁ ଠିକ୍ସରେ ନିଆଯାଉ, ତାର ପ୍ରତିଗୁଣ ନିଆଯାଉ। ସେ ଯେଉଁ ପିଲା ଆସୁଛି ଚଲେଇବା ପାଇଁ ତାକୁ ଟେଷ୍ଟ ନିଆଯାଉ, 7 ଦିନ ତାକୁ କମ୍ପାନୀ ଭିତରେ ତାକୁ ଗାଡ଼ି ଚଲାଯାଉ, ସେ କମ୍ପାନୀ ଭିତରେ କେମିତି ଗାଡ଼ି ଚଲାଉଛି କେମିତି ନାହିଁ ସେଇଟା ବି ଜାଣିବା ଦରକାର। ସେକେଣ୍ଡ କଥା ହେଉଛି, 11 ତାରିଖ ଦିନ ଆଜ୍ଞା ମୁଁ ଆସୁଥିଲି, ଆମର କୋଣାର୍କ ଗାଡ଼ି ମୋର, ମୁଁ ଆସୁଥିଲି ଏ ଯେଉଁ ଏଠୁ ୟୁଟର୍ନ ନେଲା ଭିତରେ ଗୋଟେ କାର୍ ବାଲା ଆସିଲା, ମୋତେ ଡାଇରେକ୍ଟ ହଠାତ୍ ଆସିଲା, ମୋ ଡାହାଣ ପଟେ ପଶିଲା। ମୁଁ ସେଇଠୁ କ'ଣ କଲି, ବ୍ରେକ୍ ମାରିକି ରହିଗଲି। ସିଏ ଗାଡ଼ି ତାର ଡିଷ୍ଟାନ୍ସ, ତା ଗାଡ଼ି ସହିତ ମୋର କିଛି ବି ଟଚ୍ ହେଇନି, ହଠାତ୍ ହ୍ୟାଣ୍ଡ ବ୍ରେକ୍ ପକେଇଲା, ଆସିଲା, ମୋତେ ଡାଇରେକ୍ଟ ଆଟାକ୍ କଲା
ମାନେ ଇଏ ଗୋଟେ କଥା, କିଛି ଦିନ ହବ ଏଇ ମୋ ବସ୍ କହନ୍ତି ଆମ ବସ୍ ପାଲଟି ଯାଇଛି, ଏବେ ଟିକେ ଘୃଣା ଭାବ ମନ ଏଇଥିପାଇଁ ଯେ
ଆଜ୍ଞା। ମୋ ବସ୍ର ନା ନା ନା, ମୋ ବସ୍ର ଦେଖନ୍ତୁ, ମୋ ବସ୍ର ଗୋଟେ ଡ୍ରାଇଭର ହଠାତ୍ କେବେ ଚାହିଁବନି କାହା ଉପରେ ଗାଡ଼ି ଚଢ଼େଇବା ପାଇଁ, ନା କୌଣସି ଚାହିଁବେନି।
କୌଣସି ବି ଡ୍ରାଇଭର ବି ଚାହିଁବେ।
କିନ୍ତୁ ଗୋଟେ ଜିନିଷ ହେଉଛି, ପବ୍ଲିକ ନିହାତି ଜାଣିବା ଦରକାର ଯେ ଗୋଟେ ଡ୍ରାଇଭର ଯେତେବେଳେ ଗାଡ଼ି ନେଇକି ଯାଉଛି, ଆପଣଙ୍କ ଧର ଗାଡ଼ିରେ ଆସିପାରିଲେନି କି ଭୁଲ ବଶତଃ ଆସେ, ତାକୁ ଟାଇମ୍ ଦିଆଯାଇଛି, ତା ଟାଇମ୍ରେ ସେ ରୋଟେସନ୍ ଗାଡ଼ିରେ ଯେତିକ ସବୁ ଅଛନ୍ତି, ସବୁ ପାସେଞ୍ଜର ଅଛନ୍ତି, ସେମାନେ ହେଉଛନ୍ତି ଆମର ପରିବାର।
ଆଉ ଗୋଟେ କଥା ଆପଣ ଯାହା କହୁଛନ୍ତି ଯେ ଯଦି ସଠିକ ଟ୍ରେନିଂ ନ ନେଇକି ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଏଇଥିପାଇଁ ଲୋକଙ୍କ ଭିତରେ ଗୋଟେ ବଢୁଛି କି ଅଶାନ୍ତି ବଢୁଛି।
ନିଶ୍ଚିତ ଦୁର୍ଘଟଣା, ହଁ, ନିହାତି ଅଶାନ୍ତି ବଢୁଛି। କିନ୍ତୁ ସରକାରଙ୍କ ପାଖରେ ଗୋଟିଏ ଜିନିଷ ପହଞ୍ଚାନ୍ତୁ ଯେ ଯେକୌଣସି ଡ୍ରାଇଭର ଆସୁଛନ୍ତି ଗାଡ଼ି ଚଲେଇବା ପାଇଁ କି ମୋ ବସ୍ ଚଲେଇବା ପାଇଁ, ତାଙ୍କୁ ବ୍ୟାଚ୍ ଚେକ୍ କରନ୍ତୁ, ସେ ଡ୍ରାଇଭର ବଡ଼ ଗାଡ଼ି ଚଲେଇବା ପାଇଁ ଯୋଗ୍ୟ କି ନ ଯୋଗ୍ୟ ସେଇଟା ଆଗ ତଦାରଖ କରାଯାଉ, କେତେ ଦିନ ଅଭିଜ୍ଞତା ଅଛି ସେଇଟା ଦେଖାଯାଉ।
ଅଭିଜ୍ଞତା କେତେ ଦିନ ଅଛି
ଦ୍ୱିତୀୟତଃ କଥା ରହିଲା, ସରକାରଙ୍କ ପାଖରେ ଏତିକି ଆମର ଅଭିଯୋଗ ଯେ ଆମେ ଯେଉଁ ମୋ ବସ୍ ଚଲାଉଛୁ, ସରକାର ଆମର ସୁରକ୍ଷା ଦରକାର। ଆମର ଡ୍ରାଇଭର କଣ୍ଡକ୍ଟର କେମିତି ସୁରକ୍ଷିତରେ ଯାଇପାରିବେ, ସୁରକ୍ଷିତରେ ଯାତାୟାତ କରିପାରିବେ। ଆମେ ସୁରକ୍ଷିତ ରହିଲେ ଆମେ ପବ୍ଲିକ କି ନିହାତି ସୁରକ୍ଷିତ ଦେଇପାରିବୁ। କିନ୍ତୁ ଆମେ ସାର୍ ନିଜେ ସୁରକ୍ଷିତ ନା, ଆମେ ପବ୍ଲିକ କେମିତି ସୁରକ୍ଷିତ ଦେଇପାରିବୁ? କାଲି ଯେଉଁ ଘଟଣାଟା ଘଟିଲା, ଆମର ଯେଉଁ କଣ୍ଡକ୍ଟର ଭାଇ ଜଣେ ମାଡ଼ ଖାଇଲା, କିନ୍ତୁ ଆକ୍ଚୁଆଲି ଯାହା ବି କିଛି ଧୂଳି ଉଡ଼ିବା ସକାଶେ ତାକୁ ବାଡ଼େଇକି ତା ମୁଣ୍ଡଟା ଫଟେଇଦେଲେ ଆମର ଘର ଭିତରେ ପଶିକି। ଦିନ ସାରା ଆମେ କାମ କଲୁ, ରାତିରେ ଗଲୁ ଆମ ଘରେ।
ଡିପୋଟା ଆମ ଘର,
ହଁ, ଡିପୋଟା ହେଉଛି ଆମର ଘର, କିନ୍ତୁ ରାତି ପାଇଲେ ଆମ ଘରୁ ଯିବୁ କାମକୁ। କିନ୍ତୁ ଆମ ଘର ଭିତରୁ ଯେତେବେଳେ ଆମେ ଯାଇକି ଗାଡ଼ିଟା ଘର ଭିତରେ ରଖୁଛୁ, ପବ୍ଲିକ ଆସି ଘର ଭିତରେ ପଶିକି ଆମକୁ ବାଡ଼ଉଛନ୍ତି। କିନ୍ତୁ ତା ମାନେ ଆମ ଘର ଭିତରେ ଆମେ ସୁରକ୍ଷା ନାହୁଁ, ଆମେ ବାହାରେ ଲୋକମାନଙ୍କୁ କେମିତି?
ତେଣୁ ଏଥିପ୍ରତି ଧ୍ୟାନ ଦିଆଯିବା।
ଏଥିପ୍ରତି ଧ୍ୟାନ ଦିଆଯିବା ଦରକାର। ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ ଆମର, ସରକାର ନିହାତି ଜାଣିବା ଦରକାର ଯେ ଆମର ଯେଉଁ ଡ୍ରାଇଭର କି କଣ୍ଡକ୍ଟର ଯେତିକି ଆମର ସରକାରୀ ମୋ ବସ୍ ଚଲାଉଛନ୍ତି କି ଆମ ବସ୍ ଚଲାଉଛନ୍ତି, ସେମାନଙ୍କର ସୁରକ୍ଷା କେମିତି କ'ଣ ଦିଆଯିବ, ତାଙ୍କର ସେତିକି ସୁରକ୍ଷା। ଏତିକି କହୁଛି, ନମସ୍କାର ଆଜ୍ଞା।